ଏଣିକି ରକ୍ତ ନ ନେଇ ମପାଯାଇ ପାରିବ ବ୍ଲଡ୍ ସୁଗର ବା ରକ୍ତ ଶର୍କରା ସ୍ତର। ଏପରିକି ଅତ୍ୟାଧୁନିକ ଉପାୟରେ ବି ହୋଇପାରିବ କୋଭିଡ ପରୀକ୍ଷା। ବିଶେଷ କରି ଡାଇବେଟିସ୍ ରୋଗୀମାନେ ଏହାଦ୍ୱାରା ହୋଇପାରିବେ ଉପକୃତ। ବ୍ଲଡ୍ ସୁଗର ସ୍ତର ଜାଣିବା ଲାଗି ଶିରା ବା ଅଙ୍ଗୁଳିକୁ ଫୋଡ଼ି ରକ୍ତ ନିଆଯାଇଥାଏ। ମାତ୍ର ଅଷ୍ଟ୍ରେଲିଆର କିଛି ବୈଜ୍ଞାନିକ ଏକ ନୂଆ ପଦ୍ଧତି ଉଦ୍ଭାବନ କରିଛନ୍ତି, ଯେଉଁଥିରେ ରକ୍ତ ନ ନେଇ ଲାଳ ଜରିଆରେ ଏହି ସ୍ତର ମପାଯାଇପାରିବ। ପ୍ରତିଥର ଏହି ପରୀକ୍ଷା ଲାଗି ଅନେକ ରୋଗୀଙ୍କୁ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଏପରିକି ଏହି ଯନ୍ତ୍ରଣାରୁ ଦୂରେଇବା ଲାଗି ଅନେକ ରୋଗୀ ଏହି ପରୀକ୍ଷା ବି କରିନଥାନ୍ତି। ଅଷ୍ଟ୍ରେଲିଆ ନ୍ୟୁକ୍ୟାସେଲ ୟୁନିଭର୍ସିଟିର ପଦାର୍ଥ ବିଜ୍ଞାନ ପ୍ରଫେସର ପଲ୍ ଦାସ୍ତୁର କହିଛନ୍ତି, ସେମାନେ ଏପରି ଏକ ଯନ୍ତ୍ର ଉଦ୍ଭାବନ କରିଛନ୍ତି ଯେଉଁଥିରେ ଲାଳରୁ ଶର୍କରା ସ୍ତର ଜଣାପଡ଼ିବ। ଟ୍ରାଞ୍ଜିଷ୍ଟରର ଥିବା ଇଲେକ୍ଟ୍ରୋନିକ୍ ବ୍ୟବସ୍ଥା ଜରିଆରେ ଏହି ପରୀକ୍ଷା ହେବ। ଏହା ଯନ୍ତ୍ରଣାମୁକ୍ତ, କମ୍ ଖର୍ଚ୍ଚ ସମ୍ବଳିତ ହୋଇପାରିବ। ଏହି ପ୍ରକଳ୍ପ ଲାଗି ଅଷ୍ଟ୍ରେଲିଆ ସରକାର 47 ଲକ୍ଷ ଡଲାର ସହାୟତା ଦେଇଛନ୍ତି। ଏହା ଜରିଆରେ ଟେଷ୍ଟ କିଟ୍ ପ୍ରସ୍ତୁତ ହୋଇପାରିବ। ଏହି ପ୍ରଯୁକ୍ତି ଜରିଆରେ ଏପରିକି କୋଭିଡ, ଆଲର୍ଜି ଏବଂ ହରମୋନ ଓ କ୍ୟାନ୍ସର ପରୀକ୍ଷା ହୋଇପାରିବ। ଏନେଇ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ସହିତ ଏହି ବିଶ୍ୱବିଦ୍ୟାଳୟ କାର୍ଯ୍ୟ କରୁଛି।